ବୋଲି ତ ୟାଙ୍କ ଘର ଏଠି ମାନେ ମାଡ଼ି ସାହି କରିକି ରଖିଦେଇଛନ୍ତି।
ଧୋକେବାଜ ସ୍ୱାମୀ 17 ବର୍ଷରୁ ଭଲ ପାଇଲା, ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲା ଆଉ ମୋ ସହ ଶାରୀରିକ ସମ୍ପର୍କ ରଖିଲା। ଏହାପରେ ରାତି ହେଲା ମାତ୍ରେ ମତେ ଦେହ ବ୍ୟବସାୟରେ ଲଗାଉଥିଲା ଆଉ ମନା କରିବାରୁ ମାଡ଼ ଉପରେ ମାଡ଼ ମାରୁଥିଲେ ଶ୍ୱଶୁର ଘର ଲୋକେ। ଶାଶୁ ଶ୍ୱଶୁର ସମସ୍ତେ ଏଥିରେ ସାମିଲ ଥିଲେ। ଶଶୂର ଘର ନୁହେଁ ତ ଏଟା ହେଉଛି ମାଳିସାହି। ଧନ୍ଦାରେ ଲଗାଉଥିଲେ ଯୁବତୀ ଆଉ ମହିଳାଙ୍କୁ, ଏମିତିକି ସ୍ତ୍ରୀକୁ ମଧ୍ୟ ରାତିରେ ଧନ୍ଦାରେ ଲଗାଉଥିଲେ। ଦେହ ବ୍ୟବସାୟରେ ଲଗାଉଥିବାରୁ ସୁନ୍ଦରୀ ସ୍ତ୍ରୀ ଅରାଜି ହେବାରୁ ନିର୍ଯାତନା ଉପରେ ନିର୍ଯାତନା ଦେଉଥିଲେ। ଏବେ ସେ ଆସି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି କେମିତି ଶ୍ୱଶୁର ଘରେ ଚାଲିଥିଲା ମାଳିସାହି ଆଉ ଶ୍ୱଶୁର ଘରେ ଦେହ ବ୍ୟବସାୟ ଚାଲିଛି। ରାତି ହେଲା ମାତ୍ରେ ଅନେକ ଯୁବତୀ ଆସନ୍ତି ଆଉ ଦେହ ବ୍ୟବସାୟରେ ଲଗାନ୍ତି। ଆଉ ସ୍ତ୍ରୀ ମନା କରିବାରୁ ସ୍ୱାମୀ ଅନ୍ୟ ଝିଅ ସହ ଏବେ ବୁଲୁଛି। ଛୋଟିଆ ଛୁଆକୁ ଧରି ଏବେ ସ୍ତ୍ରୀ କାନ୍ଦୁଛି, ଆଖିରୁ ଶୁଖୁନି ଲୁହ, ଦିନ ରାତି ଏବେ କାନ୍ଦୁଛନ୍ତି।
ଆଜ୍ଞା, ମୁଁ ନାବାଳିକା ଯେତେବେଳେ ରହିଥିଲି, ମୋତେ ଯେତେବେଳେ 17 ବର୍ଷ ହେଇଥିଲା, ତ ମୋ ଗାଁ ପାଖରେ ଗୋଟେ ପିଲାଟାକୁ ଭଲ ପାଇଥିଲି। ଯେତେବେଳେ ଭଲ ପାଇଥିଲି, ମୋ ପେଟରେ ଗୋଟେ ପୁଅଟା ରହିଗଲା। ଯଦି ରହିଗଲା, 4 ମାସ ହେଇଗଲା ଯେତେବେଳେ, ତାହେଲେ ମୁଁ ତାଙ୍କୁ ଜଣେଇଲି ଆଉ ପିଲା ରହିଯାଇଛି, ଏବେ ମୁଁ କ'ଣ କରିବି? ନା, ତୁ ଖରାପ କରିଦେ। ଆଉ ଯଦି ତାଙ୍କ କଥାରେ ବି ମୁଁ ରାଜି ହେଲି, ହଉ ଖରାପ କରିଦେବି, ଯଦି ବର୍ଷେ ପରେ କହୁଛ ବାହାଘର ହେବା କଥା ହେବା। ଆଉ ତ ଯେତେବେଳେ ମେଡ଼ିକାଲ ଗଲି ତ ପିଲା ଖରାପ ହେଲାନି। ନ ହେଲା ଭିତରେ ସେ ମୋତେ ହାଇଦ୍ରାବାଦ ଡାକିଲେ। ହାଇଦ୍ରାବାଦ ମୁଁ ଗଲି, ଲୋଟରା ମ୍ୟାରେଜ୍ ସେଠି ହେଲା। ସେ କହିଲେ ତୁ ତୋ ବାପା ଘରେ ରହିବୁ, କିଛି ଖର୍ଚ୍ଚ ବର୍ଚ୍ଚ ବି ଦେଲେନି। ଡିଏନ୍ଏ ଟେଷ୍ଟ ସେଥିରେ ପକେଇଲେ। ତାହେଲେ ଡିଏନ୍ଏ ଟେଷ୍ଟ କରିଲା ବେଳେ ବି ସେ ପୁରା ଫେରାରରେ ଥିଲେ।
ଠକିଦେଲା ଧୋକେବାଜ ସ୍ୱାମୀ, ନ୍ୟାୟ ଅପେକ୍ଷାରେ ନିଆଳି ଅଡ଼ଙ୍ଗା ଗାଁର ସଂଖ୍ୟାଲଘୁ ମହିଳା। 17 ବର୍ଷରୁ ଭଲ ପାଇ ବିବାହ କଲା ଅନ୍ୟ ଯୁବତୀଙ୍କ ସହ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅଧୀନସ୍ଥ ଅଡ଼ଙ୍ଗା ଗାଁରେ। ସୂଚନା ମୁତାବକ ଅଡ଼ଙ୍ଗା ଗାଁର ଶବନମ ବେଗମ 17 ବର୍ଷ ବୟସରେ ସେହି ଗାଁର ହମିଦ ଶାହା ନାମକ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଉଭୟଙ୍କୁ ବହୁତ ଭଲ ପାଇବା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, ଯାହାଫଳରେ ଗର୍ଭବତୀ ମଧ୍ୟ ହୋଇଥିଲେ। ଯେହେତୁ ସେ ସମୟରେ ନାବାଳିକା ଥିଲେ, ହେଲେ ଆଇନ ଅନୁଯାୟୀ ପ୍ରେମିକ ଜଣକ ତାଙ୍କୁ ବିବାହ କରିବା ପାଇଁ ମନା କରିବା ସହିତ ମହିଳାଙ୍କ ପେଟରେ ବଢୁଥିବା ପିଲାଟିକୁ ନଷ୍ଟ କରିବା ପାଇଁ କହି କେଉଁଆଡ଼େ ଲୁଚି ପଳାଇଯାଇଥିଲେ। ଏକଥା ଲୋକଲୋଚନକୁ ଆସିବା ପରେ ମହିଳାଙ୍କ ପରିବାର ପକ୍ଷରୁ ନିଆଳି ଥାନାରେ ଏକ ଏତଲା ଦାୟର କରାଯାଇଛି।
3 ବର୍ଷ ପରେ ଯାଇ ତାଙ୍କୁ ଧରା ହେଲା, ଆଇନ ଧରୁ ଧରା ପଡ଼ିଲେ। ଯଦି ଧରା ପଡ଼ିଲେ ତାହେଲେ ତାଙ୍କୁ ଆରେଷ୍ଟ ବି ହେଲା, ପୁଲିସ ଆରେଷ୍ଟ କଲେ। ପୁଣି ବାପା ପୁଅ ଆରେଷ୍ଟ ହେଲା ପରେ ବାପା ପୁଅ ମାନେ ସେତେବେଳେ କହିଲେ କି ଆମେ ବୋହୂ ଆଉ ମୁଁ ନାତିକୁ ସ୍ୱୀକାର କଲେ ନେବା ପାଇଁ। ଯଦି ସେତେବେଳେ ଆଉ କିଛି ତାଙ୍କର ଯଦି କିଳାଟ ଅଛି, ସେ ବାଧ୍ୟ ନେବାକୁ, ତାହେଲେ ସେ ନେଲେ। ଯଦି ନେଲା ପରେ ପୁଣି ସେ ଘରକୁ ନେବା ପାଇଁ ଯଦି ରାଜି ହେଇଗଲେ, ଆମେ ବି କହିଲି ହଉ ଠିକ୍ ଅଛି। ଆଉ
ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲା। ଏହାପରେ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ଉଭୟ ମହିଳା ଏବଂ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଆପୋଷ ବୁଝାମଣା କରାଯାଇ ଉଭୟଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ବିବାହର କିଛି ମାସ ବେଶ ଭଲରେ କଟିଥିଲା। ହେଲେ ନାରୀ ମାଂସ ଲୋଭୀ ନରପିଶାଚ ଶୈତାନ ସ୍ୱାମୀର ଉଦ୍ଦେଶ୍ୟ କିଛି ଅଲଗା ଥିଲା।
ଏମାନଙ୍କର ଏଇ ଉଦ୍ଦେଶ୍ୟ ଅଛି, ମୋତେ ମାନେ ଗୋଟେ ଚିଟିଂ କରିକି ଆଣିଦେଲେ। ୟାଙ୍କ ଘର, ୟାଙ୍କର ବୋଲି ତ ୟାଙ୍କ ଘର ଏଠି ମାନେ ମାଡ଼ି ସାହି କରିକି ରଖିଦେଇଛନ୍ତି, ଆଉ ଧନ୍ଦା ବି ଗୋଟେ ବାହାର କରିଦେଇଛନ୍ତି। ଇଏ ଯେଉଁ ଧନ୍ଦାରେ ଚାଲୁଛନ୍ତି, ମୋତେ ବି ସେଇଥିରେ ବାଧ୍ୟ କରୁଛନ୍ତି।
କେହି କିଛି ବୁଝିବା ଆଗରୁ ରସିକିଆ ସ୍ୱାମୀ ଜଣକ ଆଉ ଜଣେ ବିବାହିତ ମହିଳାଙ୍କୁ ବିବାହ କରିଥିବା କଥା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲା ପରେ ସ୍ତ୍ରୀଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଏହାକୁ ଶବନମ ବିରୋଧ କରିବାରୁ ଅକଥନୀୟ ଅତ୍ୟାଚାର ସାଙ୍ଗକୁ ଜୀବନରୁ ମାରିଦେବାକୁ ଧମକ ଦେଉଛି ଜଲ୍ଲାଦ ସ୍ୱାମୀ ହମିଦ ଶାହା।
ମାନେ ଟୋକା ସାଙ୍ଗେ ଯେମିତି ରହିବା କଥା, ରାତିରେ ତାଙ୍କର ଯେମିତି କାରବାର, ଯେମିତି ମାଡ଼ି ସାହି ଯେମିତି କହନ୍ତିନି, ଧନ୍ଦା ବୋଲି ତ ଗୋଟେ ସେମିତିଆ ଦିହ ବ୍ୟବସାୟୀ ସେମିତି କରୁଛନ୍ତି।
ତେବେ ମହିଳା ଜଣକୁ ଏପରି ଧମକ ପରେ ନିଆଳି ଥାନାରେ ଆଉ ଏକ ଅଭିଯୋଗ ହୋଇଥିଲା ମଧ୍ୟ ଏପର୍ଯ୍ୟନ୍ତ ନିଆଳି ପୋଲିସ ହାତ ଖାଲି। ଅନ୍ୟପଟେ 3 ବର୍ଷର ପୁଅକୁ ଧରି ନ୍ୟାୟ ଅପେକ୍ଷାରେ ଜୀବନ ବିତାଉଛନ୍ତି ଶବନମ ବେଗମ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଜଲ୍ଲାଦ ସ୍ୱାମୀକୁ ଗିରଫ କରାଯିବ, ତାହା ସହିତ ମହିଳାଙ୍କୁ ନ୍ୟାୟ ମିଳୁଛି। କଟକ ଜିଲ୍ଲା ନିଆଳିରୁ ରଶ୍ମିରଞ୍ଜନ ମାଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।